ଜୟ ଜଗନ୍ନାଥ। ଆଜି ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ପରିଚୟ କେବଳ ପୁରୀ ନୁହଁ, ସମଗ୍ର ଓଡ଼ିଶାରେ ସେ ସୁପରିଚିତ। ସେ ଏମିତି ଏକ ବ୍ୟକ୍ତିତ୍ୱ ଯିଏ ମାନବ ସେବାକୁ ମାଧବ ସେବା ରୂପେ ମାନି ନେଇଛନ୍ତି। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା କିନ୍ନର ସମ୍ପ୍ରଦାୟର ସଭାନେତ୍ରୀ ମିସ୍ ପ୍ରୀୟାଂଶି ଦାସ। ଚାଲନ୍ତୁ, ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମିସ୍ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମିସ୍ ଦାସ, ଆଜି ଆପଣ ଏକ ପୁରୀର ଏକ ଛୋଟ ଗ୍ରାମରୁ ଯାଇ ଯେଉଁ ଆଚିଭମେଣ୍ଟ ଆଜି ଆପଣ ଆଚିଭ୍ କରିପାରିଛନ୍ତି, କ'ଣ କହିବେ ତା ବିଷୟରେ? କ'ଣ ରଖିବେ ମତାମତ?
ନିହାତି ଭାବରେ ଫାଷ୍ଟ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଯଦି ମୁଁ ମୋ ଜର୍ଣ୍ଣି ବିଷୟରେ କହିବି, ବହୁତ ସଂଘର୍ଷମୟ, ବହୁତ ଦୁଃଖ, ବହୁତ କଷ୍ଟ, ଯେଉଁଟାକି ମୋତେ ହୁଏତ ମୁଁ ଭୁଲି ପାରିବିନି ସେଇଟାକୁ କେବେ। ଆଜି ଯଦି ମୁଁ ସେତିକି କଷ୍ଟ ବା ସେତିକି ସଂଘର୍ଷ ନ କରିଥାନ୍ତି, ହୁଏତ ଆଜି ଏତେ ବାଟରେ ପହଞ୍ଚି ପାରିନଥାନ୍ତି। ଆହୁରି ଆଗକୁ ବି ମୋତେ ଯିବାର ଅଛି। ଯେତେବେଳେ ମୁଁ ସ୍କୁଲିଂ ଲାଇଫ୍ରେ ଯଦି କଥା ମୁଁ କହିବାକୁ ଯିବି, ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ସେତେବେଳେ ଧୀରେ ଧୀରେ ମୋ ନିଜରେ ମୋ ମାନେ ଭିତରେ ମୋର ଚେଞ୍ଜେସ୍ ଆସିଲା କି ମୁଁ ଆକ୍ଚୁଆଲି କ'ଣ ପାଇଁ ମୋ ଦେହରେ ଚେଞ୍ଜେସ୍, ମୁଁ କାହିଁକି ଝିଅ ପିଲା ଡ୍ରେସ୍ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗୁଛି, ମୁଁ କାହିଁକି ମାମାଙ୍କର ଶାଢ଼ୀ ପିନ୍ଧୁଛି, କାହିଁକି ମୋ ମମିର ଲିପଷ୍ଟିକ୍ ଲଗାଉଛି। ଏସବୁ ଭିତରେ ମୁଁ ମାନେ ପୁରା ୱରିଡ୍ ହେଇଗଲି ଭାବିକିରି କି ନାଇଁ, ମୁଁ କରିବି କ'ଣ ଏସବୁ ବିଷୟରେ ନେଇକିରି, ମୁଁ କାହିଁକି ଏତେ ମୋ ଦେହରେ ଚେଞ୍ଜେସ୍। ସେଥିରେ ପୁଣି ଯଦି ଧରା ପଡ଼ିଯିବି, ଲୁଚି ଲୁଚି ଲଗେଇବା ଟାଇମ୍ରେ ଯଦି ଧରା ପଡ଼ିଯିବି, ସେଥିରେ ମାଡ଼ ଖାଇବି, ଗାଳି ଶୁଣିବି। ଗାଁରେ ବହୁତ ଲୋକ କହିବେ, ତୋ ପୁଅ ବାବାଙ୍କୁ ତୋ ପୁଅଟା ମାଇଚିଆଟା, ମାମାଙ୍କୁ କହିବେ କି ତୋ ପୁଅଟା ମାଇଚିଆ, ତୁ କାହିଁକି ଏମିତି ହେଉଛି, ଝିଅ ପିଲାଙ୍କ ସାଙ୍ଗରେ ବେଶୀ ମିଶୁଛି କାହିଁକି? ମୁଁ ସବୁବେଳେ ଝିଅ ପିଲାଙ୍କ ସାଙ୍ଗ ସହିତ ମିଶେ, ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ନିଜକୁ ସେତେବେଳେ ଫିଲ୍ କରୁଥିଲି ଧୀରେ ଧୀରେ, ମୁଁ ଗୋଟେ ଝିଅ ପିଲା, ମୁଁ ଗୋଟେ ପୁଅ ପିଲା ଭଳିଆ ହୁଏତ ମୁଁ ରହୁଥିଲି। ବାୟୋଲୋଜିକାଲି ମୁଁ ଯେତେବେଳେ ପୁଅ ଥିଲି, ବଟ୍ ମେଣ୍ଟାଲି ମୁଁ ନିଜକୁ ଝିଅ ବୋଲି ସବୁବେଳେ ଫିଲ୍ କରେ।
ପୁଅରୁ ଆଜି ଜଣେ ପୁଅରୁ ପ୍ରୀୟାଂଶି ଦାସର ସଫର କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ ଥିଲା, ଆଉ କ'ଣ ରହିଥିଲା ଏଇ ଜର୍ଣ୍ଣି ପଛର କଷ୍ଟ ସବୁ?
ନିହାତି ମାନେ ଏତେ କଷ୍ଟ ଥିଲା ମୋ ପାଇଁ କି ମୁଁ ଏତେ ସଂଘର୍ଷ ଆଜି ପର୍ଯ୍ୟନ୍ତ ବି ଟିକେ ଯଦି ଖାଇବା ପାଇଁ ବା ବଞ୍ଚିବା ପାଇଁ ଆମକୁ ଆଜି ବି ସଂଘର୍ଷ କରିବାକୁ ପଡ଼ୁଛି। ଖାଲି ମୋତେ ନୁହଁ, ଟୋଟାଲି ଆମ ସମ୍ପ୍ରଦାୟର ସମସ୍ତ ଯେଉଁ କିନ୍ନର ଭଉଣୀମାନେ ରହୁଛନ୍ତି, ସମସ୍ତେ ତାଙ୍କର ଗୋଟେ ସଂଘର୍ଷମୟକୁ ନେଇକି ସେମାନେ ଆଗକୁ ବଢ଼ିଥାନ୍ତି। ଯଦି ମୋ କଥା ମୁଁ କହିବାକୁ ଯିବି, ଯେତେବେଳେ ମୁଁ ନିଜକୁ ଧୀରେ ଧୀରେ ଚେଞ୍ଜ ହେଲା ମୋ ଦେହରେ, ମୁଁ ହଁ ବାବା ମାମା ଭାବୁଥିଲେ ଛୋଟ ପିଲାଟା ତ କାଳେ ଚେଞ୍ଜ ହେଇଯିବ, ସେ ବଡ଼ ହେଲା ପରେ ନିଜକୁ ସେ ଜାଣିପାରିବ କି ସେ ଜଣେ ପୁଅ ପିଲା ବୋଲି। କିନ୍ତୁ ସେମାନେ ମୋ ଫିଲିଙ୍ଗସ୍ ବୁଝିପାରୁନଥିଲେ କି ନାଇଁ ମୁଁ ଗୋଟେ କ'ଣ ବୋଲି। ଯେହେତୁ ମୁଁ ବି ଛୋଟ ଥିଲି, ମୁଁ ଭାବୁଥିଲି କାହିଁକି ହୁଏତ ମୋ ଦେହରେ ଚେଞ୍ଜେସ୍ ଆସିଯିବ ଆଉ ଥରେ। ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି, କଲେଜରେ ଆସିଲି, କଲେଜରେ ବି ମୋର ସେଇ ପ୍ରୋବ୍ଲେମ୍ ହେଲା। ଯେତେବେଳେ ମୁଁ ହଷ୍ଟେଲରେ ମୋର ଆଡ଼ମିସନ୍ କରାଗଲା, ସେତେବେଳେ ମୋତେ ହଷ୍ଟେଲରେ ଯେଉଁ ମୋ ରୁମମେଟ୍ସ ଯେଉଁମାନେ ଥିଲେ, ସେମାନେ ମୋତେ ସେଥିରୁ କାଢ଼ିଦେଲେ। ମୋତେ ସେ ମୋ ଲଗେଜ୍ ପତ୍ର ଫୋପାଡ଼ି ଦେଲେ ସବୁ କି ନାଇଁ, ତୁ ଏମିତି ଗୋଟେ ମାଇଚିଆଙ୍କ ଭଳିଆ, ତୁ ଏମିତି, ତୁ ସେମିତି, ତୁ ଗୋଟେ ପୁଅ ପିଲା ନୁହଁ, ତ ଆମ ସହିତ ରହିପାରିବୁନୁ। ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିକି ମାନେ ବହୁତ କଷ୍ଟ ମୁଁ ମୋ ନିଜର ଭିତରେ ମୁଁ ଅନୁଭବ କରିଛି। ଯଦି ମୁଁ ଯାହା ଆଗରେ କମ୍ପ୍ଲେନ୍ କରିବାକୁ ଯିବି, ଗୋଟେ ଯଦି କଲେଜରେ ମୋତେ କିଏ ରାଗିଂ କଲା ବା ମୋତେ କିଏ ଇଆଡ଼ୁ ସିଆଡ଼ୁ ବ୍ୟବହାର କଲା, ଯଦି କହିବାକୁ ଯିବି, ମୋତେ ମୋ ପ୍ରିନ୍ସିପାଲ୍ କହିବେ, "ହଁ, ତୁ ଟିକେ ସେଇଭଳିଆ ତ, ତୋତେ ସେଥିପାଇଁ ସେମାନେ ସେମିତି ବିହେଭ୍ କରୁଛନ୍ତି, ତ ତୋତେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ।" ଯେଉଁଟାକି ମୋ ଦେହରେ ସମ୍ଭବ ନଥିଲା। ମୁଁ କେମିତି ଆଡ଼ଜଷ୍ଟ କରିବି? ମୋ ଫିଲିଙ୍ଗସକୁ ବୁଝିବା ଦରକାର ଥିଲା ନା। ସେତେବେଳେ ବି ଯଦି 10-12 ବର୍ଷ ତଳ କଥା କହିବାକୁ ଗଲେ, ମୁଁ ସେତେବେଳେ ଏତେ ଆମେ କିନ୍ନରମାନଙ୍କୁ ଏତେ ସ୍ୱୀକୃତି ମିଳିନଥିଲା, ହୁଏତ ଡେଭଲପ୍ ହେଇନଥିଲା, ଲୋକମାନେ ଜାଣିନଥିଲେ, ଲୋକମାନଙ୍କର ଯେଉଁ ମାନସିକତା ପରିବର୍ତ୍ତନ ହେଇନଥିଲା। ତ ହୁଏତ ସେଠି ସେଇ ପ୍ରୋବ୍ଲେମ୍ ସକାଶେ ଆମେ ବହୁତ କଷ୍ଟ ପାଇଥାଉ ସେ ଟାଇମ୍ରେ।
ପୁଅରୁ ଝିଅର ଏଇ ଯେଉଁ ସଫର ଆପଣଙ୍କର ଥିଲା, ଏଇ ଯେଉଁ ଜର୍ଣ୍ଣି ଥିଲା, ଏଥିରେ ପରିବାରର ମହତ୍ଵ କ'ଣ ଥିଲା? କେତେ ଦୂର ସବୁ ଆପଣଙ୍କୁ ଆପଣଙ୍କ ପରିବାର ଏଥିରେ ସମର୍ଥନ କରୁଥିଲେ କି ଏହାର ବିରୋଧ କରୁଥିଲେ? କ'ଣ ଥିଲା ଏହାର?
ଫାଷ୍ଟ ମୁଁ କହିଲି କି ମୁଁ ବାୟୋଲୋଜିକାଲି ପୁଅ ଥିଲି, କିନ୍ତୁ ମୁଁ ନିଜକୁ ସବୁବେଳେ ଗୋଟେ ଝିଅ ବୋଲି ଫିଲ୍ କରୁଥିଲି। କାହିଁକି ନା ଯଦି ମୁଁ ବାବା ମା ଜନ୍ମ କରିଛନ୍ତି, ସେମାନେ ପୁଅ, କିନ୍ତୁ ସେମାନେ ତାଙ୍କ ଆଗରେ ଆଜି ପର୍ଯ୍ୟନ୍ତ ବି ମୁଁ ଗୋଟେ ପୁଅ ବୋଲି ସେ ସବୁବେଳେ ସେ ମାନୁଥିଲେ। କିନ୍ତୁ ମୁଁ ଯଦି ତାଙ୍କ ଆଗରେ ଗୋଟେ ଝିଅ ପିଲା ଡ୍ରେସ୍ ପିନ୍ଧିବି ବୋଲି ବି ଛୋଟ ଥିଲି, ହଁ ପିନ୍ଧୁଥିଲି, ଘରେ କହୁଥିଲେ ଠିକ୍ ଅଛି, ଛୋଟ ପିଲା ଅଛି ତ ଆମେ ତାକୁ ସେ ମ୍ୟାନେଜ୍ ହେଇଯାଉଥିଲା। କିନ୍ତୁ ଧୀରେ ଧୀରେ ମୁଁ ବଡ଼ ହେଲି, ମୋ ଦେହରେ ସେଇ ଜିନିଷଟା ମୋ ଦେହରେ ପୁଣି ବାରମ୍ବାର ହେଲା। ମୁଁ ଲୁଚିକି ଶାଢ଼ୀ ପିନ୍ଧିବି, ଲୁଚିକି ଲିପଷ୍ଟିକ୍ ଲଗେଇବି, ଲୁଚିକିରି ଚୁଟିରେ ବ୍ଲାକ୍ ଚୁନି ବାନ୍ଧିକି ହେୟାର କରିକି ବୁଲିବି। ତ ନିହାତି ଭାବରେ ଏଇଟା ଗୋଟେ ବହୁତ କଷ୍ଟଦାୟକ ଥିଲା ବାବା ମାଆଙ୍କ ପାଇଁ। ସେମାନେ ବହୁତ ମାନେ ଦୁଃଖ କରୁଥିଲେ କି ଆମେ କେମିତି ଆକୁ ଇଏ କରିବୁ ବୋଲି, ଚେଞ୍ଜ କରିବୁ ବୋଲି। ସେ ଯାହା ବି ହଉ, ଯେତେବେଳେ ଆସିଲି ଏ ଲାଇନ୍କୁ, ଯେତେବେଳେ ଆମ କମ୍ୟୁନିଟିକୁ ମୁଁ ଆସିଲି, ଯେତେବେଳେ ମୁଁ ସମ୍ପ୍ରଦାୟ ସହିତ ପୁରା ଜଡ଼ିତ ହେଲି, ପୁରା ତାଙ୍କ ଆମର ଗୋଟେ ପରମ୍ପରା ଅଛି, ଗୋଟେ ଗୁରୁଚେଲା ପରମ୍ପରା, ସେ ପ୍ରଥାରେ ମୁଁ ରହିଲି। ତାପରେ ହୁଏତ ସେତେବେଳେ ମୁଁ ଘର ସହିତ ମୋର ଟଚ୍ ନଥିଲା।
ମୁଁ ଲୁଚିକି ଆସି ଯାଇଥିଲି, କାହିଁକିନା ମୋ ଫିଲିଙ୍ଗସକୁ ନା ମୋ ସୋସାଇଟି ବୁଝୁଛି ନା ମୋ ଫ୍ୟାମିଲି ବୁଝୁଛି, କେହି ବି ମୋ ଫିଲିଙ୍ଗସକୁ ବୁଝିପାରୁନଥିଲେ। ମୁଁ ବାଧ୍ୟ ହେଇକି ଘର ଛାଡ଼ିଥିଲି। ଛାଡ଼ିକି ଆସିକି ମୁଁ ଯେତେବେଳେ ମୋ କମ୍ୟୁନିଟି ସହିତ ମୁଁ ରହିଲି, ସେତେବେଳେ ହୁଏତ ମୋ ଘର ଲୋକ ଟିକେ ଦୁଃଖ ପ୍ରକାଶ କରିକି ମୋ ସହିତ କଥା ହେଉନଥିଲେ। ଭାବିଥିଲେ ହଁ, ସେ ଯାଇଛି ତ ଆସିଯିବ। କିନ୍ତୁ ଏବେ ଯେତେବେଳେ ମୁଁ ଧୀରେ ଧୀରେ ମୁଁ କିଛି କାମ କରିବାକୁ ଲାଗିଲି ବା ସୋସାଇଟି ପାଇଁ କାମ କଲି, କିଛି ଲୋକଙ୍କର ଯେଉଁ ଭଲ ପାଇବାଟା ସାଉଣ୍ଡିଂ ହୁଏ, ତ ସେଇ ଭଲ ପାଇବା ଦ୍ୱାରା ଆଜି ମୋ ଫ୍ୟାମିଲି ମୋତେ ଆକ୍ସେପ୍ଟ କଲେ।
ଆଜିର ପ୍ରୀୟାଂଶି ଦାସକୁ ଘରେ ଘରେ ସମ୍ପୂର୍ଣ୍ଣ ସମର୍ଥନ ରହିଛି ତ?
ନିହାତି ନିହାତି। ଯେତେବେଳେ ମୋର ଗୋଟେ ଭଉଣୀ ଅଛନ୍ତି, ତ ଆଜି ବି ମୋ ବାବା ମାମା ବି କହୁଛନ୍ତି ମୋର ବଡ଼ ଝିଅ, ମୁଁ ହେଉଛି ତାଙ୍କ ସାନ ଝିଅ।
ପ୍ରୀୟାଂଶି ଦାସ କଲେଜର ପାଠପଢ଼ା ସହିତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ମିଶିବା, ମିଶିକି ଯେଉଁ ପଦବୀ ଆଜି ଆଚିଭମେଣ୍ଟ କରିଛନ୍ତି, ସେ ପଦବୀରେ କେତେ ଦୂର ସେ ନିଜେ ସନ୍ତୁଷ୍ଟ ଅଛନ୍ତି? ଆଉ ସମଗ୍ର ଏ ଯେଉଁ ପୁରୀ ଜିଲ୍ଲାର କିନ୍ନର ସମାଜ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି? ଜଣେ ପ୍ରେସିଡେଣ୍ଟ ହିସାବରେ କ'ଣ ସବୁ ମୋଟିଭେସନାଲ କାମ କରିଛନ୍ତି? କ'ଣ ଆଗକୁ ତାଙ୍କର ଲକ୍ଷ୍ୟ ଅଛି?
ଜାଣିଥିବେ, ମୁମ୍ବାଇରୁ ଆସିକି ଯେତେବେଳେ ମୁଁ ପୁରୀ ଆସିଲି, ପୁରୀ ଫାଷ୍ଟ ମୁଁ କିଛି ସାମାଜିକ କାମ କରିବା ପାଇଁ ଚେଷ୍ଟା କଲି। ସେତେବେଳେ ମୁଁ ଭାବିଲି କାହାକୁ ନେଇକି ମୁଁ ସାମାଜିକ କାମ କରିବି। ତାପରେ ପୁରୀରେ ଆମର ଏଇ କମ୍ୟୁନିଟିର ପିଲା ଯେଉଁମାନେ ରହୁଥିଲେ, ସେମାନେ ହୁଏତ ବହୁତ ଦୁଇ ଚାରି ଜଣ ପିଲା ଥିଲେ ସେତେବେଳେ। ଆଉ ଦେବକୀ ମା, ଯିଏକି ଆମର ପୁରୀର ଗୁରୁମା ଦେବକୀ ମା, ସିଏ ଆମର ଥିଲେ ପୁରୀର ନାୟକ ବା ପୁରୀର ଗୁରୁମା। ତ ତାଙ୍କ ସହିତ ମୁଁ କଥା ହେଇକି ଆସିଲି ପୁରୀ। ପୁରୀରେ ଆମେ ତାଙ୍କର ମୋର ମିଶିକିନା ଆମେ କିଛି ଛୋଟ ମୋଟ କାମ କଲୁ। ପିଲାମାନେ ଯେଉଁ ଦୁଇ ଚାରି ଜଣ ପିଲା ଥିଲେ, ଲାଇକ୍ କେଉଁଠି ଆମେ ସ୍ୱଚ୍ଛ ଭାରତ କାମ କରିବା ସହିତ କିଛି ସୋସିଆଲ ଆୱାରନେସ୍, ଯେମିତିକି ଟ୍ରାଫିକ୍ ରୁଲ୍ସକୁ ନେଇକରି ହଉ, ତ ବହୁତ ପ୍ରକାର କିଛି ଛୋଟ କାମ କରିକିରି ଆମେ ଆଜି ହୁଏତ ପୁରୀରେ ସବୁ ଲୋକମାନଙ୍କ ପାଇଁ ଆମେ ଗୋଟେ ଉଦାହରଣ ସାଜିଛୁ ଆଉ ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି ଆମକୁ।
ନିଶ୍ଚିତ ଭାବେ ପ୍ରୀୟାଂଶି ଦାସ ଯେତେବେଳେ ଟ୍ରାନ୍ସଜେଣ୍ଡର ମାନଙ୍କର ପ୍ରେସିଡେଣ୍ଟ ହେଲେ, ତାପରେ ଆମେ ନିଶ୍ଚିତ ଭାବେ ପୁରୀରେ ଟ୍ରାନ୍ସଜେଣ୍ଡର ମାନଙ୍କର କିଛିଟା ଉନ୍ନତିମୂଳକ କାର୍ଯ୍ୟ ଆମ ସାମ୍ନାକୁ ମଧ୍ୟ ଆସିଛି। ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୀୟାଂଶି ଦାସଙ୍କର କ'ଣ ସବୁ ପଦକ୍ଷେପ ରହିଛି?
ଆଗରୁ ଥିଲା କି ଆମେ ପିଲାମାନଙ୍କ ପାଖରେ କିଛି ଅପସନ୍ ନଥିଲା, ପିଲାମାନେ କରିବେ ବା କ'ଣ, ବାଧ୍ୟ ହେଇକି ଯାହା ଯେମିତି ସେ କରୁଥିଲେ। କିନ୍ତୁ ଏବେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗୋଟେ ସ୍ୱୀକୃତି ପ୍ରୋଜେକ୍ଟ ଗୋଟେ ଆସିଛି, ଯେଉଁଥିରେ କି ପିଲାମାନଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଇକି ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍କି ନେଇପାରିବା। ଯଦି ଗୋଟେ ପିଲା ଚାହୁଁଛି ଆମେ କେମିତିକା କ'ଣ କରିକିରି ସେ କ'ଣ ତା ମନରେ କ'ଣ ଅଛି, ମୁଁ କ'ଣ କରିପାରିବି। ଯଦି ଗୋଟେ ପିଲା ଚାହୁଁଛି ମୁଁ କିଛି ଛତୁ ଚାଷ କରିକିରି ମୁଁ ବଞ୍ଚିବା ପାଇଁ ଚାହୁଁଛି, ବା ଆଉ କିଏ ଚାହୁଁଛି ମୁଁ ବ୍ୟୁଟିସିଆନ୍ କୋର୍ସ କରିକି ମୁଁ ଚଳିବା ପାଇଁ ଚାହୁଁଛି, ତ ଯିଏ ଯାହା ଚାହୁଁଛି ସେମାନଙ୍କୁ ସ୍ୱୀକୃତି ତରଫରୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆହେଲା ପରେ ସେମାନଙ୍କୁ ତାଙ୍କ ସେ ଯାହା ଚାହୁଁଥିବେ, ଟ୍ରେନିଂ, ପ୍ରପର୍ ଟ୍ରେନିଂ ନେବେ। ଟ୍ରେନିଂ ପରେ ସେମାନେ ବ୍ୟାଙ୍କରୁ ଯଦି ଲୋନ୍ ନେଇକି ସେମାନେ ଆରାମସେ ତାଙ୍କ ବିଜନେସ୍ ଷ୍ଟାର୍ଟ କରିପାରିବେ। ନାଇଁ ଯଦି ସେମାନେ ତାଙ୍କ ସକ୍ଷମରେ କରିପାରିବେ, କରିପାରିବେ।
ଆଗାମୀ ଦିନରେ ପ୍ରୀୟାଂଶି ଦାସଙ୍କର ରାଜନୀତିକୁ ଓହ୍ଲାଇବାର କିଛି ରହିଛି କି ଯୋଜନା?
ସେମିତି ତ ନାହିଁ, କିନ୍ତୁ ଯଦି ଦେଖିବାକୁ ଯିବେ, ବହୁତ କିନ୍ନର ଆମର ରାଜନୀତିରେ ପାଦ ଦେଇଛନ୍ତି, ସକ୍ସେସ୍ ବି ହେଇଛନ୍ତି। କାହିଁକିନା ସବୁ କ୍ଷେତ୍ରରେ ଯେଉଁମାନେ ଲୋକ କହୁଥିଲେ କିନ୍ନରମାନେ କିଛି କରିପାରିବେନି, ଖାଲି ସେକ୍ସ ୱାର୍କ କରିବେ, ବେଗିଂ କରିବେ, ବାଧାଇ କରିବେ, ଏଇସବୁକୁ ଯେଉଁ ମନରେ ଗୋଟେ ଥିଲା ଲୋକମାନଙ୍କର, ସେଇଟା ଭୁଲ। ସେଇଟାକୁ ଅଲରେଡ଼ି କିନ୍ନରମାନେ ସେଇଟାକୁ କାଟି ଦେଇଛନ୍ତି, କାଟିକି ଦେଖେଇଛନ୍ତି ଲୋକମାନଙ୍କୁ ମଧ୍ୟ। ବହୁତ ଭଲ ଭଲ ସେକ୍ଟରରେ ପିଲାମାନେ ଆମର କମ୍ୟୁନିଟିର ଲିଡର୍ସ ମାନେ ହୁଅନ୍ତୁ ବା କମ୍ୟୁନିଟି ପିଲା ହୁଅନ୍ତୁ, କାମ କରୁଛନ୍ତି। ଆଉ ଯଦି ମୋ କଥା କହିବାକୁ ଯିବି, ତାହେଲେ ଏବେ ତ ଭାବିନି। ଯଦି ଆଗକୁ ସୁଯୋଗ ମିଳିବ, ନିହାତି ଭାବରେ ମୁଁ ଆସିବି।
ଇଏ ତ ଗଲା ପ୍ରୀୟାଂଶି ଦାସଙ୍କର ପର୍ସନାଲ ନିଜର ଜୀବନଶୈଳୀ। ଯଦି ମୁଁ ପ୍ରୀୟାଂଶି ଦାସକୁ ପୁରୀ ଜିଲ୍ଲା କିନ୍ନର ମାନଙ୍କର ସଭାପତି ହିସାବରେ ଦେଖିବି, ଗୋଟେ ଜିନିଷ ସବୁବେଳେ ଆମେ ପରିଲକ୍ଷିତ କରୁଛୁ, ପୁରୀର କିନ୍ନର ସମ୍ପ୍ରଦାୟର କିଛି ବ୍ୟକ୍ତି ଯିଏକି ସମୁଦ୍ର କୂଳରେ ଦେଖନ୍ତୁ ଭିକ୍ଷାବୃତ୍ତି କରିବା ହେଉ କିମ୍ବା ଯେଉଁମାନେ ଯଦି ଭିକ୍ଷା ଦେବାକୁ ବାରଣ କରୁଛନ୍ତି ସେମାନଙ୍କୁ ଜୋର ଜବରଦସ୍ତ କରିବା ହେଉ, ଧମକେଇବା ହେଉ, ଏସବୁ ଜିନିଷ ବି ବହୁତ ସମୟରେ ପରିଲକ୍ଷିତ ହେଉଛି। ୟାକୁ ନେଇ ପ୍ରୀୟାଂଶି ଦାସ କ'ଣ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛନ୍ତି?
ଗୋଟେ ବହୁତ ଭଲ କୋଶ୍ଚିନ୍ ଆପଣ କରିଛନ୍ତି କି ଯଦି ମୋ ପିଲାମାନଙ୍କ ଉପରେ ଆସୁଛି, ଆଙ୍ଗୁଠି ଉଠୁଛି କି ପିଲାମାନେ କାହିଁକି ଜବରଦସ୍ତି କରୁଛନ୍ତି କି ସେମାନେ ବେଗିଂ କରୁଛନ୍ତି, ସେଇଟା ଆପଣଙ୍କ ହିସାବରେ। କିନ୍ତୁ ମୁଁ ଯଦି ମୋ ହିସାବରେ ବା ମୋ ସମ୍ପ୍ରଦାୟ ହିସାବରେ କହିବାକୁ ଯିବି, ସେଇଟା ଆମର ବେଗିଂ ନୁହେଁ, ଆମର ବ୍ଲେସିଂସ୍।
ଆମେ ଗୋଟେ ଲୋକ ଯଦି ପଇସା ମାଗିଥାଉ, ଆମେ ତା ମୁଣ୍ଡରେ ହାତ ଦେଇକି ତାକୁ ବ୍ଲେସିଂ ଦେଇଥାଉ, ତ ସିଏ ତା ବଦଳରେ ଆମକୁ କିଛି ଅର୍ଥ ଦେଇଥାଏ, ଯେଉଁଟାକି ଆମ ପେଟ ପାଇଁ ଆମେ ଛିଡ଼ା ମାଗୁଛୁ ସେଠି। ତ ଯଦି ଗୋଟେ ଲୋକ ନ ଦେବାକୁ ଚାହିଁବ, ଠିକ୍ ଅଛି, ନ ଦେବ, ସେ ପଳେଇବ। ଯଦି ତମେ ନ ଦେବ ପଇସା, ଯଦି ସେ ଲୋକ ପିଲାଟା ହାତ ପତ୍ର ତମେ ଦେଲନି, ଯଦି ସେ ପଳେଇଲା, ତମେ ତାକୁ ଟେକା ମାରିବ, ପଥର ମାରିବ, ଏ ନାନୀ, ଏ ମାଇଚିଆ ତାକୁ କହିବ, ଅବଭିୟସଲି ସେ ରିଆକ୍ଟ କରିବ। ଯଦି ସିଏ ରିଆକ୍ଟ କରି ତମକୁ କହିଲେ, ତାହେଲେ ତମେ କହିବ କ'ଣ କିନ୍ନରମାନେ ଆମକୁ ଜବରଦସ୍ତି କଲେ, କିନ୍ନରମାନେ ଆମକୁ ମାରିଲେ। କିନ୍ତୁ କିନ୍ନରମାନେ କେବେ ଆଜି ପର୍ଯ୍ୟନ୍ତ ସେଇଭଳିଆ ପ୍ରୋବ୍ଲେମ୍ କରନ୍ତିନି। ହୁଏତ କେଉଁଠି ଯଦି କରୁଥିବେ କରୁଥିବେ, କିନ୍ତୁ ସେମାନେ କେବେ ବି ଅସଲି କିନ୍ନର ହେଇନଥିବେ ଯେଉଁମାନେ ଏସବୁ ପ୍ରୋବ୍ଲେମ୍ କରନ୍ତି ଗୋଟେ। କିନ୍ତୁ ଯେଉଁମାନେ ସଚ୍ଚା କିନ୍ନର ହେଇଥିବ, କେବେ ବି ତାର ମନରେ ବହୁତ ଦୟା ଥାଏ, ଧର୍ମ ଥାଏ। ସେ କେବେ କାହାକୁ ଜବରଦସ୍ତି କରିପାରେ ନା। ତାକୁ ଲାଗିଥିବାରୁ ସେ ତମକୁ ରିଆକ୍ଟ କରିଥିବ। ତା ମାନେ ନାହିଁ ଯେ ଗୋଟେ ଲୋକ ତମକୁ ଜବରଦସ୍ତି କରିକିରି କିନ୍ନର ନେବ ନାହିଁ।
ଆଉ ଗୋଟେ କଥା ଯଦି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଲେ କି ଆମର ଦେହ ବ୍ୟବସାୟ ଗୋଟେ କିଛି ଦେହ ବ୍ୟବସାୟ ଜଣେ ଚାହିଁଲେ ନିଜ ସ୍ୱଇଚ୍ଛାରେ ଦେହ ବ୍ୟବସାୟ କରିପାରିବ, ଆମେ ପୁରୀରେ ମଧ୍ୟ ଦେଖୁଛେ, ଯେହେତୁ ପୁରୀ ଏକ ଆଧ୍ୟାତ୍ମିକ ସ୍ଥଳୀ, ଏ ଜାଗାରେ ଆମେ ଦେଖୁଛେ କି କିଛି କିନ୍ନର ମାନେ ଯେଉଁମାନେ କି ରୋଡ଼ ସାଇଡ଼ରେ ଠିଆ ହେଇକି ଖୋଲମ ଖୋଲା ଭାବରେ ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି। ଏଇ ଅଲଗା ସମସ୍ତ ଜାଗା କଥା ଛାଡ଼ନ୍ତୁ, ପୁରୀ ଯେହେତୁ ଗୋଟେ ଧାର୍ମିକ ସ୍ଥଳ, ଏଥିପ୍ରତି ଯେଉଁ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ୁଛି ସୋସାଇଟି ଉପରେ, ୟାକୁ ନେଇ ପ୍ରୀୟାଂଶି ଦାସ କ'ଣ ରଖିବେ ମତାମତ?
ହଁ, କହିବି ନିଶ୍ଚିନ୍ତ କି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଇଁ ସବୁ କିଛି କରୁଛି। ଏପର୍ଯ୍ୟନ୍ତ ବି କିନ୍ନରମାନଙ୍କ ପାଇଁ ଖାଲି କୁହା ହେଇଯାଇଛି କି କିନ୍ନରମାନେ ଏଇଟା କରିବେ, କିନ୍ନରମାନେ ସେଇଟା କରିବେ, ଯେଉଁଟା ଖାଲି ପେନ୍ ଆଣ୍ଡ ପେପରରେ ରହିଯାଇଛି। ଆଜି ପର୍ଯ୍ୟନ୍ତ ସେ କାମକୁ କେବେ ବି କରାଯାଇନି ପୁରୀରେ। ହୁଏତ ମୁଁ ଆମର ଜାଣିଛି, ସବୁ ମିଡ଼ିଆ ଭାଇମାନେ ଜାଣିଛନ୍ତି ବା ସବୁ ସୋସିଆଲ ଅର୍ଗାନାଇଜେସନ୍ ସବୁ ଲୋକ ଜାଣିଛନ୍ତି। ମୁଁ ବହୁତ ଥର, ମୁଁ ନୁହେଁ, ପୁରା କମ୍ୟୁନିଟି ପିଲା ଆମର ପୁରୀରେ ଯେତେ ଜଣ ଅଛନ୍ତି, ବହୁତ ଥର ଆମେ ଯାଇକିରି ଆମେ ଆମ ଦାବି ପାଇଁ ବା ଆମ ଅଧିକାର ପାଇଁ ଆମେ ଲଢ଼େଇ କରିଛୁ ଗଭର୍ଣ୍ଣମେଣ୍ଟ ଆଗରେ କି ଆମକୁ କିଛି କର୍ମ ନିଯୁକ୍ତି ଦିଆଯାଉ ଆମ ଏଜୁକେସନ୍ ହିସାବରେ ବା ଆମକୁ କେଉଁଥିରେ କିଛି ମାନେ ଏନଗେଜ୍ କରାଯାଉ କି ଯେଉଁଥିପାଇଁ କି ଆମେ ଏସବୁ ବେଗିଂ ଯେଉଁ ଆପଣ ହିସାବରେ କହୁଛନ୍ତି ବା ସେକ୍ସୁଆଲ୍ କରୁଛନ୍ତି, ଆମେ କରିବୁ ନାହିଁ। କାହିଁକି ଆମେ ଏସବୁ କରୁଛୁ? ଆଉ ପିଲାମାନଙ୍କର ଅପସନ୍ ନାହିଁ। ଯେଉଁମାନଙ୍କର ଏଜୁକେସନ୍ ଅଛି, ସେମାନେ କାମ କରୁଛନ୍ତି ପୁରୀରେ। ଯେଉଁମାନଙ୍କ ଏଜୁକେସନ୍, ଯେମିତି ସିକ୍ୟୁରିଟି ପ୍ରୋଜେକ୍ଟରେ ଅଲରେଡ଼ି ଦୁଇଟା ପିଲା କାମ କରୁଛନ୍ତି ଆମର, ଟ୍ରାନ୍ସ ମେଲ୍ ଜଣେ କରୁଛନ୍ତି, ଟ୍ରାନ୍ସ ଓମେନ୍ ଜଣେ କରୁଛନ୍ତି, କାହିଁକି ତାଙ୍କ ପାଖରେ ଏଜୁକେସନ୍ ଅଛି। ଆଉ ଯେଉଁମାନଙ୍କ ପାଖରେ ଏଜୁକେସନ୍ ନାହିଁ, ସେମାନଙ୍କ ପାଖରେ ଅପସନ୍ ବି ନାହିଁ, ସେମାନେ କରିବେ କ'ଣ? ଯଦି ଯାଇକି ରୋଡ଼ ସାଇଡ଼୍ ଛିଡ଼ା ଗୋଟେ ଲୋକଟେ ଆସୁଛି ତାହେଲେ କାହିଁକି ଆଜି ଭଦ୍ର ଲୋକ ଦେଖିକି ଗୋଟେ ଲୋକ ଦିନ ବେଳେ କହିବ କି ନାଇଁ, ଏମାନେ ସେକ୍ସ ୱାର୍କ କରୁଛନ୍ତି, ରାତି ହେଲେ ସେ ଆସିବ କିନ୍ନରମାନଙ୍କ ପାଖକୁ। ତ କାହିଁକି ଏସବୁ ହେଉଛି? ଯଦି କିନ୍ନରମାନଙ୍କ ନ ଆସନ୍ତି, କାହିଁକି କିନ୍ନରମାନେ ସେଠି ଯାଆନ୍ତି, ସେଠି ଛିଡ଼ା ହୁଅନ୍ତି? କାହିଁକି ଏସବୁ ହୁଅନ୍ତା? କିନ୍ନରମାନଙ୍କ ପାଇଁ କିଛି ଚିନ୍ତା କରନ୍ତୁ ଗଭର୍ଣ୍ଣମେଣ୍ଟ। କିନ୍ନରମାନଙ୍କ ପାଖରେ କିଛି ଅପସନ୍ ନାହିଁ, ସେମାନେ କରି ବାଧ୍ୟ ହେବେ। ଯଦି କିନ୍ନରମାନଙ୍କୁ ଦେଇ କିଛି ଦେଇକି କିନ୍ନରମାନେ ଯଦି ସେତିକି ଏନଗେଜ୍ ହେଇପାରିବେ କେଉଁ କାମରେ, ତାହେଲେ କେଉଁ କିନ୍ନର ଆସିବନି ରାଜରାସ୍ତାକୁ ଓହ୍ଲେଇକିରି ଏସବୁ କାମ କରିବା ପାଇଁ।
ତାହେଲେ କ'ଣ ପ୍ରୀୟାଂଶି ଦାସଙ୍କର କିନ୍ନରମାନଙ୍କ ପାଇଁ ଲଢ଼େଇ ଆଗାମୀ ଦିନରେ ଏମିତି ଜାରି ରହିବ?
ନିଶ୍ଚିତ ଭାବରେ ଜାରି ରହିବ ଆଗକୁ। ପୂର୍ବରୁ କରିଥିଲି ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ମୁଁ ସକ୍ସେସ୍ ପାଇଛି ମୋ କିନ୍ନରମାନଙ୍କ ପାଇଁ, କିନ୍ତୁ ସେତିକି ଯଥେଷ୍ଟ ନୁହଁ। ଆଗକୁ ଚେଷ୍ଟା କରିବି ଆହୁରି କେମିତି ଏସବୁ ମୁଁ ନିଜେ ଟ୍ରାଏ କରିବି। ଯଦି କିନ୍ନରମାନଙ୍କୁ କିଛି ପୁରୀରେ ସେତିକି ସୁବିଧା ସହଯୋଗ ମିଳିବ, ତାହେଲେ ହୁଏତ ଏସବୁ ହେଇପାରିବ ନାହିଁ, ସେକ୍ସ ବା ବେଗିଂ।
ଆମେ ଯଦି ଦେଖିବା, ଭୁବନେଶ୍ୱରର ବହୁତ ଟ୍ରାନ୍ସଜେଣ୍ଡର ମାନେ ସେମାନେ ନିଜକୁ ନିଜେ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ କୋଉଠି କିଏ ଫିନାଇଲ ବିକୁଛି ତ କୋଉଠି କିଏ ଆଚାର କରି ବିକୁଛି, କିନ୍ତୁ ପୁରୀ ସୋସାଇଟିରେ କ'ଣ ସେଇଟା ସମ୍ଭବ ହୋଇପାରିବନି କି?
ଗୋଟେ କିନ୍ନର ସବୁ କାମ କରିପାରିବ, ନୋ ଡାଉଟ୍, କିନ୍ତୁ ତାକୁ ସେତିକି ସପୋର୍ଟ ଦେବା ଦରକାର। ଯେତେବେଳେ ଗୋଟେ କିନ୍ନର ଘର ଛାଡ଼ିକି ଆସିଥାଏ, ସେତେବେଳେ ଆମେମାନେ ହିଁ ଗୁରୁମାନେ, ତା ବାପା ମା, ତା ମା, ତା ଫ୍ୟାମିଲି ବା ତା ସବୁ କିଛି ହେଇକି ଆମେ ତାକୁ ସହଯୋଗ କରିଥାଉ। କିନ୍ତୁ ଆମେ ଯେତିକି ଆମେ ପାରିବୁ, ଆମେ ସେତିକି କରିଥାଉ। ତାପରେ ସେ ତା ନିଜ ପେଟ ପାଇଁ ଯେତେବେଳେ ସେ ବାହାରକୁ ବାହାରିଲା, ତାପରେ ତା ପାଖରେ କିଛି ଆଉ ନଥାଏ ଅପସନ୍। ଯଦି ସେତିକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିବ ଆମକୁ ସୁବିଧା ସହଯୋଗ, ନିଶ୍ଚିତ ଭାବରେ ଫିନାଇଲ୍ କ'ଣ ସବୁ କିଛି ପିଲା କରିପାରିବେ, କିନ୍ତୁ ସେତିକି ଅପସନ୍ ନାହିଁ ପିଲାଙ୍କ ପାଖରେ।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ପ୍ରୀୟାଂଶି ଦାସଙ୍କର ପ୍ରତିକ୍ରିୟା, ଆଗାମୀ ଦିନରେ କିନ୍ନରମାନଙ୍କ ପାଇଁ ତାଙ୍କର ଲଢ଼େଇ ଏମିତି ଜାରି ରହିବ। ପୁଣି ଦେଖାହେବ ଆଗାମୀ ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।